ଗଞ୍ଜାମ ଗସ୍ତରେ ଆସିବେ 5ଟି ଅଧ୍ୟକ୍ଷ। ବିଧାୟକ, ଏସ୍ପି ଓ କମିଶନରଙ୍କ ଦ୍ୱାରା ପ୍ରସ୍ତୁତି ଅନୁଧ୍ୟାନ। ଵ୍ରହ୍ମପୁର ଚର୍ଚ୍ଚ ପଡ଼ିଆରେ ଦିଆଯିବ ସମ୍ବର୍ଦ୍ଧନା। ସୂଚନା ଅନୁସାରେ ଆସନ୍ତା 16 ତାରିଖରେ ଵ୍ରହ୍ମପୁର ଆସିବେ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ। ଆଉ ଏନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେଣୁ ବୁଧବାର ଦିନ ଵ୍ରହ୍ମପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ ପଣ୍ଡା, ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଓ ବିଏମ୍ସି କମିଶନର ଜେ ସୋନାଲ ସହର ବିଭିନ୍ନ ସ୍ଥାନ ବୁଲି କରୁଛନ୍ତି ଅନୁଧ୍ୟାନ। ଆସନ୍ତା 16 ତାରିଖରେ 5ଟି ଅଧ୍ୟକ୍ଷ ବ୍ରହ୍ମପୁରରେ ପହଞ୍ଚି ବୁଢ଼ୀ ଠାକୁରାଣୀ ମନ୍ଦିର ରୂପାନ୍ତରୀକରଣ ସମ୍ପର୍କରେ ଅନୁଧ୍ୟାନ କରିବା ସହ ବ୍ରହ୍ମପୁରରେ ହେବାକୁ ଥିବା ରିଙ୍ଗ ରୋଡ କାର୍ଯ୍ୟ, ସ୍ୱତନ୍ତ୍ର ସହାୟତା ଅଧୀନରେ ଜାରି ରହିଥିବା ଚର୍ଚ୍ଚର ଉନ୍ନତିକରଣ ଓ ଏମ୍କେସିଜି ଆଦି ପରିଦର୍ଶନ କରିବା ସହ ସହରବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଯେଉଁସବୁ କାର୍ଯ୍ୟ ଆରମ୍ଭ ହୋଇଛି, ସେହି ସ୍ଥାନକୁ ପରିଭ୍ରମଣ କରିବେ ବୋଲି ସୂଚନା ଦେଇଛନ୍ତି ଵ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ସେ 16-17 ତାରିଖ ଦିନ ଆସୁଛନ୍ତି। ତେଣୁ ଆମେ ବ୍ରହ୍ମପୁରବାସୀଙ୍କ ତରଫରୁ ତାଙ୍କୁ, ଯେହେତୁ ସେ ଆମକୁ ଏତେ ପଇସା ଦେଇଛନ୍ତି, ଵ୍ରହ୍ମପୁର ସହରକୁ ଏତେ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି, ତାଙ୍କର ବି ଅବଦାନ ରହିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ। ତାଙ୍କୁ ସେଥିପାଇଁ ଆମେ ଗୋଟେ ପବ୍ଲିକ ରିସେପସନ୍ ଦେବା ପାଇଁ ତିନିଟା ଜାଗା ସ୍ଥିର କରିଛୁ ଏବଂ ସେ ଆସିବା ବେଳେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଧନ୍ୟବାଦ ଜଣାଇବା ପାଇଁ ତିନୋଟି ଜାଗାରେ ଡିସ୍ପୋଜ କରାଯାଇଛି। ବ୍ରହ୍ମପୁରବାସୀଙ୍କ ତରଫରୁ ତାଙ୍କୁ ଗୋଟେ ସିଭିକ୍ ରିସେପସନ୍ ଗୋଟେ ଦିଆଯିବ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।